ଅବ୍ୟବସ୍ଥା ମଧ୍ୟରେ ଏସ୍ସିବିର ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର। 15 ଦିନ ହେଲା ଡାକ୍ତର ନଥିବାରୁ ନର୍ସ ଏବଂ ଆଟେଣ୍ଡାଣ୍ଟ ଭରସାରେ ରୋଗୀ ସେବା ଚାଲିଛି। ଏହାର ପ୍ରତିବାଦରେ ରୋଗୀଙ୍କ ସମ୍ପର୍କୀୟମାନେ ମେଡିକାଲ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରୋଗୀଙ୍କ ଚିକିତ୍ସା ଠିକ୍ରେ ହେଉନଥିବାରୁ ସେମାନଙ୍କୁ ଅନ୍ୟତ୍ର ନେଇଯିବାକୁ କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେପଟେ ଏନେଇ ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା।
ମେଡିକାଲ ଫାଟକ ସାମ୍ନାରେ ରୋଗୀ ସମ୍ପର୍କୀୟଙ୍କ ନାରାବାଜି ଓ ବିକ୍ଷୋଭ। ଚିକିତ୍ସା ଲାଗି ଡାକ୍ତର ନଥିବାରୁ ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଅଭିଯୋଗ, ଡାକ୍ତରଖାନାରେ ରୋଗୀ ଥିଲେ ବି ସେମାନଙ୍କର ଚିକିତ୍ସା ଲାଗି ଜଣେ ବି ଡାକ୍ତର ନାହାନ୍ତି। ଦିନେ କି ଅଧେ ନୁହେଁ, ଦୀର୍ଘ 15 ଦିନ ହେଲା ବିନା ଡାକ୍ତରରେ ଚାଲିଛି କଟକ ଏସ୍ସିବି ପରିସରରେ ଥିବା ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର। ଏପରିକି ମେଡିକାଲରେ ଆଡମିସନ କଲା ଦିନଠାରୁ ଡାକ୍ତରଙ୍କ ଦେଖା ଦର୍ଶନ ନଥିବା ସେମାନେ କହିଛନ୍ତି। କେବଳ ନର୍ସ ଓ ମେଡିକାଲ ଆଟେଣ୍ଡାଣ୍ଟ ଭରସାରେ ଚାଲିଛି ରୋଗୀ ସେବା। ତେଣୁ ବାଧ୍ୟ ହୋଇ ଅନ୍ୟତ୍ର ନେଇଯିବା ପାଇଁ କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଅସୁବିଧା କହିଲେ ସେ ବସି ପାରୁଛନ୍ତି ନାହିଁ, ଛିଡ଼ା ହେଇପାରୁଛନ୍ତି ନାହିଁ।
ହଁ, ଚାଲିଛି ଆଉ କାଇଁ?
ଟ୍ରିଟମେଣ୍ଟ ଚାଲି ନାହିଁ ସାର୍, ଡକ୍ଟର ନାହାନ୍ତି, କେହି ନାହିଁ।
ଆଉ କିଏ କରୁଛି ଟ୍ରିଟମେଣ୍ଟ?
ନିଜେ ନିଜେ ବତେଇ ଦେଉଛନ୍ତି। ଖାଲି ଆମେ ଏକ୍ସରସାଇଜ କରୁଛୁ, ଆଉ କିଛି ମେଡ଼ିସିନ ଦେଇଛନ୍ତି, ସେଇ ମେଡ଼ିସିନ ଖାଇବା ପାଇଁ ଦେଉଛୁ।
ଆଉ ଦେଖୁଛନ୍ତି କେହି ନାହାନ୍ତି?
କେହି ନାହାନ୍ତି ନା।
ଆଉ ସେ ପେସେଣ୍ଟ ମାନେ କ'ଣ କରୁଛନ୍ତି?
ପେସେଣ୍ଟ ମାନେ ଆମେ ପେସେଣ୍ଟ ମାନେ ଶୋଇଛନ୍ତି, ଆମେ ଜଗିଛୁ, ଆଉ କ'ଣ କରିବୁ?
ଡାକ୍ତର ତ ନାହିଁ। ଆମେ ଏତେ ଏତେ ଦୂର ଆସିଛୁ ଭରସା କରିକି ଏଇଠି ଦେଖାବାର୍ ଲାଗି, କିନ୍ତୁ ଡାକ୍ତର ଏଠି ନାନ। ଆମେ କାଁ କରୁ? ଆମକୁ ବୁର୍ଲାନୁ ରେଫର କଲେ କଟକକେ ଭଲ ହେଇଯିବେ କହିକରି। ଇନୁ ତ କିଛି ଡାକ୍ତର ନାଇଁନ କିଛି। ଆମେ ଆଉ ଏଠି ଦେଖିବୁନି, ଆମେ ନେଇକି ଚାଲିଯିବୁ। ଆମେ ଆମ ବରଗଡ଼କୁ ନେବୁ, ସେଇଠି ଦେଖାଇବୁ ପ୍ରାଇଭେଟରେ। ଏଇଠି ଡକ୍ଟର ନାହାନ୍ତି, କ'ଣ କରିବା? ଗଭର୍ଣ୍ଣମେଣ୍ଟରେ ଆମ ଭରସା କେଉଁଠି ରହିଲା?
ହସ୍ପିଟାଲର 2 ଜଣ ଅସ୍ଥିଶଲ୍ୟ ଡାକ୍ତରଙ୍କ ଅବସରରେ ପରେ ଠିକା ନିଯୁକ୍ତି ଦେଇଥିଲେ ସରକାର। ହେଲେ ଠିକ୍ ସମୟରେ ଦରମା ନ ଦେବାରୁ ସେମାନେ ବି ଇସ୍ତଫା ଦେଇ ଚାଲିଯାଇଛନ୍ତି। ଏଥିସହିତ ଏଠାକାର ନିର୍ଦ୍ଦେଶକ ପ୍ରକାଶ ମହାପାତ୍ରଙ୍କୁ ବୁର୍ଲା ମେଡିକାଲ କଲେଜର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବାରୁ ସେ ବି ଅନୁପସ୍ଥିତ ରହୁଛନ୍ତି। ହେଲେ ନ୍ୟୁରୋଲୋଜି, ଅର୍ଥୋପେଡିକ୍ ଏବଂ ଫିଜିକାଲ ମେଡିସିନ ବିଭାଗର ଜଣେ ଡାକ୍ତରଙ୍କୁ ନିର୍ଦ୍ଦେଶକ ପଦବୀ ଦିଆଯିବାର ନିୟମ ଥିବାବେଳେ ବାୟୋକେମିଷ୍ଟ୍ରି ଡାକ୍ତରଙ୍କୁ ଏହି ପଦବୀ ଦିଆଯାଇଛି। ଫଳରେ ସେ ଠିକ୍ରେ ରୋଗୀଙ୍କର ଚିକିତ୍ସା କରିପାରୁନଥିବା ଅଭିଯୋଗ ହୋଇଛି।
ଗାଡ଼ି ଆକ୍ସିଡେଣ୍ଟରୁ ପଡ଼ିଯାଇଥିଲି, ମେରୁଦଣ୍ଡ ଆଘାତ। ତାପରେ ସାର୍ମାନେ ଭିଜିଟ୍ରେ ବି ଆସୁନାହାନ୍ତି, ଇମ୍ପ୍ରୁଭ୍ ସାର୍ କିଛି ହେଉନି।
କେତେ ଦିନ ହେଲା ତମେ ଆସିଲଣି?
ମୁଁ ଆସିଲିଣି, ଅର୍ଥୋପେଡ଼ିକ୍ ରହିଥିଲି 10 ଦିନ, ଗୋଟେ ୱିକ୍ ରହିଥିଲି। ଏଠି ପ୍ରାୟ 10 ଦିନ ହେବ, ଟୋଟାଲ୍ 17 ଦିନ ହେବ ଆଜ୍ଞା।
ଆଚ୍ଛା,
ଭିଜିଟ୍ରେ ସାର୍ କେହି ଆସୁନାହାନ୍ତି ପ୍ରାୟ।
ଡାକ୍ତର କିଏ ଆସୁନାହାନ୍ତି?
ନାଇଁ, ରାମ ସାର୍ ବୋଲି ଜଣେ ଥିଲେ, ଥରେ ଖଣ୍ଡେ ଆସିଛନ୍ତି ଏଠିକି, ରିଟାୟାର୍ଡ଼ ହେଇଗଲାଣି ମାନେ, ତାପରେ ଆଉ କେହି ଆସିନାହାନ୍ତି।
ମୁଁ ବାଇକ୍ରୁ ପଡ଼ିଯାଇଥିଲି ସାର୍। ମୋର ମେରୁଦଣ୍ଡରେ ଟିକେ ମାଡ଼ ହେଇଛି, ମୋ ଅଣ୍ଟାରୁ ତଳକୁ ଆଉ କାମ କରୁନି। ଏପରି ପଡ଼ି ରହିଛୁ ସାର୍। ମେଡ଼ିସିନ ଲେଖିଦେଇଛନ୍ତି, ସେ ମେଡ଼ିସିନ ଖାଉଛୁ। 2 ଦିନରେ ଗୋଟେ ଇଞ୍ଜେକ୍ସନ୍ ଲେଖିଛନ୍ତି, ସେଇଟା ନେଉଛୁ। ଶ୍ରୀରାମ ସାର୍ ଥରେ ଆସିଥିଲେ, ମୁଁ ଯେଉଁଦିନ ଆଡ଼ମିଟ୍ ହେଇଥିଲି ସେଇଦିନ ଥରେ ଖାଲି କେବଳ ଆସିଥିଲେ। ଆଉ ଏପର୍ଯ୍ୟନ୍ତ କୌଣସି ଡକ୍ଟର ଆସିନି।
କଟକ ଆଞ୍ଚଳିକ ମେରୁଦଣ୍ଡ ଚିକିତ୍ସା ବିଭାଗର ଏହି ଖଟିଆ ଉପରେ ଅସହାୟ ରୋଗୀମାନେ ଅପେକ୍ଷା କରିଛନ୍ତି, କେବେ ଆସିବେ ଡାକ୍ତର ଆଉ ତାଙ୍କୁ ଚିକିତ୍ସା କରିବେ। ହେଲେ ଦୀର୍ଘ 15 ଦିନ ହେଲା ଏଠି ଡାକ୍ତରଙ୍କର ମୁହଁ ଦେଖିନାହାନ୍ତି ରୋଗୀମାନେ। ଏମାନଙ୍କୁ ଏବେ ଭଗବାନ ହିଁ ଭରସା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।